ଦି ମିଶନ ହସ୍ପିଟାଲ ଦୁର୍ଗାପୁର, ପଶ୍ଚିମବଙ୍ଗ ଏବଂ ଭଦ୍ରକ ପୁରୁଣା ବଜାର ହନି କ୍ଲବ ଉଭୟ ମିଳିତ ସହଭାଗିତାରେ ଆଜି ଏକ ମେଗା ସ୍ବାସ୍ଥ୍ୟ ଶିବିର ସ୍ଥାନୀୟ ଏନ୍ସି ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏହି ସ୍ୱାସ୍ଥ୍ୟ ଶିବିରରେ ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ରୋଗୀମାନେ ଆସି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ବିଭିନ୍ନ ପ୍ରକାର ରୋଗର ବିଶେଷଜ୍ଞଙ୍କ ଦ୍ୱାରା ରୋଗର ନିରାକରଣ ଏବଂ ମାଗଣା ଔଷଧ ପାଇବାରେ ସୁଯୋଗ ଲାଭ କରିଥିଲେ। ବିଶେଷ କରି କାର୍ଡ଼ିଓଲୋଜି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟେଷ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଯେଉଁମାନେ ଅର୍ଥ ଅଭାବରୁ ନିଜର ରୋଗ ପାଇଁ ଚିନ୍ତିତ ଥିଲେ, ସେମାନଙ୍କ ପାଇଁ ଏହି ହସ୍ପିଟାଲରେ ବିଏସ୍କେୱାଇ ଏବଂ ଅନ୍ୟ ସୁବିଧା ମାଗଣାରେ ଯୋଗାଇ ଦିଆଯିବ ବୋଲି ମେଡିକାଲର ନିର୍ଦ୍ଦେଶକ ପାର୍ଥ ପାଲ ସୂଚନା ଦେଇଥିଲେ। ଆଜି ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ଶିବିରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ରୋଗୀମାନେ ଆସି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ ଔଷଧ ମାଗଣା ପାଇବାରେ ସୁଯୋଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ହସ୍ପିଟାଲର ବରିଷ୍ଠ ଡାକ୍ତର ତାରକନାଥ ତରଦର, ଡାକ୍ତର ଶାନ୍ତନୁ କୁମାର ଦାସ, ତପନ କୁମାର ମାଟିଆ, ଡାକ୍ତର ଚୈତନ୍ୟ ଚିତିମୁରି, ମଳୟ ଭଟ୍ଟାଚାର୍ଯ୍ୟ, ସୁଭାଷ ବାନାର୍ଜୀ, ଅଂଶୁମାନ ଆରତୀ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଓଡ଼ିଶା ରଶ୍ମିରଞ୍ଜନ ରାଉତ ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏସ୍ପି, କଲେକ୍ଟରଙ୍କ ସମେତ ଭଦ୍ରକ ପୌରାଧ୍ୟକ୍ଷ ଗୁଲମୁଖ ହବିବ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ସୁଧାକର ରାଉତ, ଯୁବନେତା ଜାହିଦ ନାସିରୁଦ୍ଦିନ ଖାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
କରିପାରିବା। ତାର କାରଣ ହେଉଛି prevention is better than cure. ଆମେ ଅନେକ ସମୟରେ ଡାକ୍ତର ପାଖକୁ ଯାଉ ଦେହ ଖରାପ ହେଲେ, କିନ୍ତୁ ଦେହକୁ ଯଦି ଆମେ ରେଗୁଲାରଲି 6 ମାସରେ, ବର୍ଷରେ ଥରେ ପରୀକ୍ଷା କରିବା, ତ ଅନେକ ସମୟରେ ଆମକୁ କେଉଁ କେଉଁ ରୋଗ ହେଇଥାଏ ତାହା ଜଣାପଡ଼ିବ ଏବଂ ଆମେ ନିଜର ସ୍ୱାସ୍ଥ୍ୟକୁ ବଜାୟ ରଖିପାରିବା। ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇ ବାର୍ତ୍ତା ନେଇକି ଆଜିର ଏଇ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରା।
ଫ୍ରି ଅଫ୍ କଷ୍ଟ ରହିବ, କାହିଁକିନା ତା'ର ମେଣ୍ଟେନାନ୍ସ ପାଇଁ ହେଇପାରେ ଅଳ୍ପ, ବହୁତ ଅଳ୍ପ ମୂଲ୍ୟ ସେମାନେ ରଖିପାରିବେ, ଯେଉଁଟାକି କେହି ବି ଏଫୋର୍ଡ଼ କରିପାରିବେ। ଏମିତି ହାଇଫାଇ ତା'ର ଇଏ ନଥିବ। କିନ୍ତୁ ଏଇଟା ଆମେ ଲୋକଙ୍କ ସେବା ପାଇଁ, ଲୋକ କେମିତି ୟୁଜ୍ କରିପାରିବେ ଫ୍ରି ଅଫ୍ କଷ୍ଟ, ସେଟା ଏହି ଉଦ୍ଦେଶ୍ୟରେ ଆମେ ଏଇଟା ଆଜି ଡୋନେଟ୍ କରିଛୁ। ତ ଆଉ ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ବିଶେଷ କରି ଆମର ଡକ୍ଟର୍ସମାନଙ୍କୁ, entire team of Mission Hospital, ତାଙ୍କର ବହୁତ କୋଅପରେସନ୍ ରହିଛି।
और एक टर्शियरी केयर हॉस्पिटल है। और आपको जान के खुशी होगी कि हम लोग हमारे हॉस्पिटल में बहुत सारे सेवाएं हैं। सबसे बड़ा जो है हमारा कार्डियोलॉजी और कार्डियक सर्जरी, उसके साथ क्रिटिकल केयर, उसके साथ ऑर्थोपेडिक, पल्मोनोलॉजी है और न्यूरोलॉजी, न्यूरो सर्जरी है ना, और इसके साथ हमारा क्या बोलते हैं, गायनोकोलॉजी, गैस्ट्रो, ये सब बहुत बड़ा डिपार्टमेंट है।
आईवीएफ भी आने वाला।
हम आज के डेट में इंडिया के फोर्थ बेस्ट हॉस्पिटल हैं कार्डियोलॉजी एंड कार्डियक सर्जरी के लिए। हमारा ऑर्थोपेडिक के लिए हम इंडिया के एट्थ बेस्ट हॉस्पिटल हैं। हमारे पल्मोनोलॉजी के लिए हम ईस्टर्न इंडिया में हम फोर्थ बेस्ट हॉस्पिटल हैं क्रिटिकल केयर एंड पल्मोनोलॉजी के लिए। तो ये जो चीज़ है, ये शायद बहुत जन को पता नहीं है, हम आपको ये बताने आए हैं। दूसरा और एक ऑब्जेक्टिव है कि हम जो है इस हॉस्पिटल से हम लोग पूरे बंगाल में, उड़ीसा में, बिहार में, झारखंड में हम प्रिवेंटिव हेल्थ केयर प्रमोट करते हैं।
ଏହାର ଆବଶ୍ୟକତା ଅଛି, କାରଣ ଅନେକ ଯେ ସାଧାରଣ ଲୋକ ତାଙ୍କର ରୋଗ ବିଷୟରେ ସେ ସଚେତନ ନୁହନ୍ତି। ବେଳେବେଳେ ଦେହ ଖରାପ ହେଇଥିଲେ ଗୋଟେ ରୋଗ ହେଇଥିବ, ଆଉ ଗୋଟେ ରୋଗର ଔଷଧ ବି ଆପେ ଆପେ କିଣିକି ଖାଇଦିଅନ୍ତି। ଏଭଳି ନ କରିବା ପାଇଁ ପରାମର୍ଶ, ସଚେତନ କରିବା ପାଇଁ ଏଇଭଳିଆ ମେଡ଼ିକାଲ କ୍ୟାମ୍ପ ବିଭିନ୍ନ ଜାଗାରେ କରିବା ପାଇଁ ସରକାର ବି ଉତ୍ସାହିତ କରୁଛି ଏବଂ ଯେଉଁମାନେ କ୍ଲବ୍ ଅଛି, କ୍ଲବ୍ ମାନେ ମଧ୍ୟ ବି ସମାଜସେବୀ ସଂଗଠନ ମଧ୍ୟ କରୁଛନ୍ତି। ଆମେ ଖୁସି ହେବା ଯେ ହନି କ୍ଲବ୍ ଏ କାର୍ଯ୍ୟକ୍ରମ କରିଛି।
ଯୋଜନାରେ ଯେଉଁ ପ୍ରକାର ଫଣ୍ଡ ଆଲୋକେସନ୍ ଅଛି ପର୍ଟିକୁଲାର କେସ୍ରେ, it is quite good. ମାନେ ଗୋଟିଏ ଅର୍ଗାନାଇଜେସନ୍ ଏବଂ ଗୋଟେ ସଂସ୍ଥାକୁ ଚଳାଇବା ପାଇଁ ଗୋଟିଏ ସେଇ ସଂସ୍ଥାର ସଷ୍ଟେନେବିଲିଟି ଦରକାର। ଖାଲି ମାହାଲିରେ ସବୁ କରିଦେବ, ତାହେଲେ ସେ ସଂସ୍ଥା ବୁଡ଼ିଯିବ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଇ ସ୍କିମ୍ଟା ଅଛି, ସେଇ ସ୍କିମ୍ରେ କିନ୍ତୁ it will give that କି sustenance to the organization if the organization takes the Biju Swasthya. ମୁଁ ବୁଝେଇ ପାରିଲି ଆପଣମାନଙ୍କୁ?
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।